ମୁଁ ତ ଏଇ ଫିଲ୍ମ, ମାନେ ଫିଲ୍ମ ମୁଁ ପ୍ରଥମ ଥର ପାଇଁ ସେଥିରେ ମାନେ ଆକ୍ଟ କରୁଛି। ଫିଲ୍ମ ତ ମୁଁ ଆଗରୁ କରିନି କେବେ, ଏଇଟା ମୋର ପ୍ରଥମ ଫିଲ୍ମ। ଏଥିରେ ଗୋଟେ ସହନାୟିକା ଭାବରେ ମୁଁ ଏଥିରେ କାର୍ଯ୍ୟ କରିଛି। ହିରୋ ଯିଏ ଚରିତ୍ର କରିଛନ୍ତି, ତାର ଗୋଟେ ଭଉଣୀ ଭଳିଆ। ଏଇ ଫିଲ୍ମରେ ମୋ ଚରିତ୍ର ନାଁ ହେଉଛି ମଲ୍ଲି। ଆପଣମାନେ ଦେଖିଲେ କହିବେ ମୁଁ କେମିତି କ'ଣ କାମ କରିଛି। ବାକି ଧନ୍ୟବାଦ ବିରାଞ୍ଚି ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ ମଧ୍ୟ ମୋତେ ଏଇ ରୋଲ୍ଟି ଦେଇଥିବା କାରଣରୁ। ଆଉ ଆପଣମାନେ ଡିସାଇଡ଼୍ କରିବେ ମୁଁ କେମିତି କ'ଣ କାମ କରିଛି। ଏଇଟା ମୋ ପ୍ରଥମ କାମ। ବାକି
ମଲ୍ଲି ଫୁଲର ବହୁତ ବାସ୍ନା ଥାଏ, ଆପଣଙ୍କ ନାଁ ମଧ୍ୟ ମଲ୍ଲି। କେତେ ଆପଣ ଚରିତ୍ରକୁ କେତେ ଆପଣ ଜଷ୍ଟିଫାଏ ଦେଇଛନ୍ତି?
ଚରିତ୍ରକୁ ମୁଁ ଶତାବ୍ଦୀରେ ଥିଏଟର କରୁଥିଲି। ଶତାବ୍ଦୀରେ 6 ମାସ କୋର୍ସ କଲା ପରେ ମୋତେ ସେଇଠୁ ହିଁ ଫିଲ୍ମଟି ମିଳିଥିଲା ମୋତେ। ସେଇଠି ସାର୍ ଯାଇଥିଲେ, ବିଜୟ ସାର୍ ଯାଇଥିଲେ ଅଡ଼ିସନ୍ ନେବାକୁ, ସେଇଠୁ ମୋତେ ସେ ସିଲେକ୍ଟ କରିଥିଲେ। ବାକି ଜଷ୍ଟିସ୍ କେତେ ମିଳିଛି ସେଇଟା ତ ଅଡ଼ିଏନ୍ସ ହିଁ ଡିସାଇଡ଼୍ କରିବ ଅବଭିୟସଲି। ବାକି ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେବ।
ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ କି ଆପଣଙ୍କର ଏଇଟା ପ୍ରଥମ ସିନେମା, ତ ଏତେ ବଡ଼ ବଡ଼ କୋ ଆର୍ଟିଷ୍ଟ ସାଙ୍ଗେ କେମିତି ମାନେ ଆଡ଼ଜଷ୍ଟମେଣ୍ଟ କେମିତି?
ଆଜ୍ଞା। ନର୍ଭସ୍ ତ ବହୁତ ଥିଲି ମୁଁ ଯେତେବେଳେ ଫାର୍ଷ୍ଟ କାମ କରିଲି। ବହୁତ ଫ୍ରେଣ୍ଡଲି ସମସ୍ତେ, ସେଟ୍ ଉପରେ ବହୁତ ଫ୍ରେଣ୍ଡଲି ଥିଲେ, hero and heroine, everyone. Nervous ଥିଲି, ବଟ୍ ଏକ୍ସାଇଟମେଣ୍ଟ ବି ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସାଙ୍ଗେ କାମ କରିବି। ବହୁତ ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା ସମସ୍ତଙ୍କ ସାଙ୍ଗରେ।
ସପୋର୍ଟ କିଏ ବେଶୀ କଲେ, ହିରୋ ନା ହିରୋଇନ୍?
ସେମିତି କିଛି ତ ନାହିଁ। ହିରୋଇନଙ୍କ ସାଙ୍ଗରେ ବେଶୀ ମୋର ଇଣ୍ଟରାକ୍ସନ୍ ହେଇନି, ବଟ୍ ହିରୋଙ୍କ ସାଙ୍ଗରେ ବହୁତ ମୋର ଟିକେ ସିନ୍ ଥିଲା ଅଧିକ, ସୋ ତାଙ୍କ ସାଙ୍ଗରେ ମୋର ଅଧିକ ଇଣ୍ଟରାକ୍ସନ୍ ହେଇଛି। ବଟ୍ ଏମିତି କିଛି କହିହେବନି କି କିଏ ବେଶୀ ହେଲ୍ପ କଲା ଆଣ୍ଡ ଅଲ୍, ସମସ୍ତେ ଭଲ ଥିଲେ।